ସ୍ୱାମୀବିବେକାନନ୍ଦ ଯୁବ ସମାଜ ପଟ୍ଟାମୁଣ୍ଡାଇର ଶୁଭ ଉଦ୍ଘାଟନ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଛୁଆଳିଆ ମନ୍ଦିର ପ୍ରାଙ୍ଗଣରେ ନବଗଠିତ ସାମାଜିକ ସେବାନୁଷ୍ଠାନ ସ୍ୱାମୀବିବେକାନନ୍ଦ ଯୁବ ସମାଜ ପଟ୍ଟାମୁଣ୍ଡାଇର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସଭାପତି ନିହାର ରଞ୍ଜନ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଅନୁଷ୍ଠାନର ସମସ୍ତ ଟିମ୍ ଲିଡର ଓ ସଦସ୍ୟମାନେ ଯୋଗ ଦେଇଥିଲେ। ବରିଷ୍ଠ ଉପଦେଷ୍ଟା ଭାବରେ ଅଧ୍ୟାପକ ସୌଦାଗର ବେହେରା ଓ ସମାଜସେବୀ ମନୋରଞ୍ଜନ ବାରିକଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟ ସହଯୋଗୀ ସୁଶାନ୍ତ କୁମାର ବେହେରା। ଏହି ଅବସରରେ ମା ଛୁଆଳିକାଙ୍କ ଦେବାର୍ଚ୍ଚନା କରାଯାଇ ଭାରତବର୍ଷର ମହାନ ସନ୍ଥ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜର ଦୁସ୍ଥ, ଅସହାୟ, ଅବହେଳିତ ଓ ନିଷ୍ପେଷିତମାନଙ୍କର ସେବା କରିବା ପାଇଁ ସଂକଳ୍ପ ପାଠ କରାଯାଇଥିଲା। ସେବା ହିଁ ପରମ ଧର୍ମ, ଏହି ନାରା ନେଇ ନିଜ ବକ୍ତବ୍ୟର ଶୁଭାରମ୍ଭ କରିଥିଲେ ମୁଖ୍ୟ ଉପଦେଷ୍ଟା ଅଧ୍ୟାପକ ସୌଦାଗର ବେହେରା।
କେନ୍ଦ୍ରାପଡ଼ାରୁ ବିଭୂତି କୁମାରଙ୍କ ରିପୋର୍ଟ, ଓଡ଼ିଶା ଏଭନ୍ ନ୍ୟୁଜ୍।